ଜୟ ଜଗନ୍ନାଥ। ଆଜି ଉଦୟ ଲାବଣ୍ୟର ଖୋଜରେ ଆମେ ଆପଣଙ୍କୁ ଏମିତି କିଛି ଦେଖାଇବୁ, ଅନୁଭୂତିରେ ଜଗନ୍ନାଥ। ଆଗକୁ ଆସୁଛି ରଥଯାତ୍ରା ଆସୁଛି, ବାହୁଡ଼ା ଯାତ୍ରା ଆସୁଛି, ନୀଳାଦ୍ରି ବିଜେ ଆସୁଛି। ଜଗନ୍ନାଥଙ୍କର ପର୍ବପର୍ବାଣୀ ସବୁ ଆରମ୍ଭ ହୋଇଯାଉଛି ସ୍ନାନ ଯାତ୍ରା ଅବସରରେ। ଆଉ ଆଜି ଅନୁଭୂତିରେ ଜଗନ୍ନାଥଙ୍କୁ ଉଦୟ ଲାବଣ୍ୟରେ ଆମେ ଏଇଥିପାଇଁ ଦେଖାଉଛୁ ଯେ ଆଠଗଡ଼ ସହର ଭିତରେ ରଥଗଡ଼ା ଅଞ୍ଚଳରେ ବରିଷ୍ଠ ଆଇନଜୀବୀ ତଥା ଗଡ଼ଜାତ ପରିକ୍ରମାର ସଭାପତି ପ୍ରାଣକୃଷ୍ଣ ଦାସଙ୍କର ବୋହୂ, ଯିଏକି ତାଙ୍କ ମୁହଁରୁ ଆପଣ ଶୁଣିବେ ଅନୁଭୂତିରେ ଜଗନ୍ନାଥ, ସେ କିଭଳି ଭାବରେ ଜଗନ୍ନାଥଙ୍କୁ ବିଭିନ୍ନ ପ୍ରକାର ଦ୍ରବ୍ୟ ସାମଗ୍ରୀରେ ଆଙ୍କିଛନ୍ତି। ଖାଲି ଜଗନ୍ନାଥ ନୁହଁ, ବଳଭଦ୍ର, ସୁଭଦ୍ରା ଉଭୟଙ୍କୁ ତାଙ୍କର ଅନୁଭୂତିରେ ବଖାଣିଛନ୍ତି ଚିତ୍ର ଆକାରରେ। ଇଏ ଗୋଟିଏ ଦେଖନ୍ତୁ, ଇଏ ଗୋଟିଏ ଲଙ୍କା ଆମ୍ବ। ମୁଁ ଆପଣଙ୍କୁ ଦେଖାଉଛି ଲଙ୍କା ଆମ୍ବ। ଆମ୍ବ ରହିଛି, ତଳେ ମଞ୍ଜି ରହିଛି, ଅନୁଭୂତିରେ ଜଗନ୍ନାଥଙ୍କ ଚିତ୍ର ରହିଛି। ଇଏ ଆପଣ ଦେଖୁଛନ୍ତି ଡାଲଚିନି, ଡାଲଚିନି ଭିତରେ ରହିଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଇଏ ଗୋଟିଏ ବୋତଲ ରହିଛି, ବୋତଲ ବା ଶିଶି, ପ୍ଲାଷ୍ଟିକ୍ ଶିଶିଟିଏ, ତାର ପଛପଟେ ମଧ୍ୟ ଅନୁଭୂତିରେ ଜଗନ୍ନାଥ। ଇଏ ରହିଛି ବଉଳ କୋଳି, ବଉଳ କୋଳିରେ ଅନୁଭୂତିରେ ଜଗନ୍ନାଥଙ୍କର ଚିତ୍ର କରାଯାଇଛି। ଇଏ ଦେଖନ୍ତୁ, ବର୍ତ୍ତମାନ ଆମ୍ବ ସିଜିନ୍, ଆମ୍ବରେ ଅନୁଭୂତିରେ ଜଗନ୍ନାଥ ରହିଛନ୍ତି। ବିଶେଷ କରି କାଚ ବୋତଲ ଠାରୁ ଆରମ୍ଭ କରି ପ୍ଲାଷ୍ଟିକ୍ ବୋତଲ ପର୍ଯ୍ୟନ୍ତ ଇଏ ପ୍ରଭୁ ଜଗନ୍ନାଥଙ୍କର, ବଳଭଦ୍ର ସୁଭଦ୍ରାଙ୍କର ଦେଖୁଛନ୍ତି ବ୍ରହ୍ମକମଳ ପତ୍ର, ବ୍ରହ୍ମକମଳ ପତ୍ରରେ ମଧ୍ୟ ଅନୁଭୂତିରେ ଜଗନ୍ନାଥ ଶୋଭା ପାଉଛନ୍ତି, ବଳଭଦ୍ର ସୁଭଦ୍ରା ଶୋଭା ପାଉଛନ୍ତି। ଏମିତି ଅନେକ କିଛି ସେ କରିଛନ୍ତି, ଆମେ ତାଙ୍କ ମୁହଁରୁ ଶୁଣିବା। ଆମେ ତ ପ୍ରଥମେ ତାଙ୍କୁ ସ୍ୱାଗତ କରିବୁ। ଏଭଳି ଜଣେ ମହିଳା ଯିଏକି ଘରେ ତାଙ୍କର ସମସ୍ତ କାମ କରିସାରିଲା ପରେ ମଧ୍ୟ ବିଭିନ୍ନ ପ୍ରକାର ଶଙ୍ଖରେ ଜଗନ୍ନାଥ, ଡଟ୍ ପେନ୍ରେ ଜଗନ୍ନାଥ ଏବଂ ବୋତଲରେ ଶିଶିରେ ଜଗନ୍ନାଥ ଏବଂ ଛୋଟ ପଥରରେ ଜଗନ୍ନାଥ। ଆପଣଙ୍କ ତାଙ୍କ ମୁହଁରୁ ଟିକେ ଶୁଣିବେ, ଆପଣ କ'ଣ କହିବେ ଯେତେବେଳେ ଏଇ ଯେଉଁ ଘରକରଣା ସାମଗ୍ରୀ ଏଗୁଡ଼ା ଯେତେବେଳେ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ବୋତଲ, ଶିଶି, ଠିପି, ବିଭିନ୍ନ ପ୍ରକାର ସବୁ ସାମଗ୍ରୀ ଯେତେବେଳେ ଫୋପାଡ଼ି ଦିଆଯାଏ, ସେତେବେଳେ ଏଗୁଡ଼ିକୁ ଆଙ୍କିବା ପାଇଁ କେମିତି ମନ ବଳେଇଲେ?
ମୋର ଗୋଟେ ଇଚ୍ଛା ଥିଲା। ଇଚ୍ଛା ଥିଲା କ'ଣ କି ମୁଁ ଦେଖେ ୟୁଟ୍ୟୁବରେ ସମସ୍ତେ କରନ୍ତି, ମୁଁ ବି ଜାଣିଛି କିଛି, ସେଥିପାଇଁ ମୁଁ କଲି ଆଉ।
ତ କେବେଠୁ ଆରମ୍ଭ କଲେ ଏଇ ଜଗନ୍ନାଥଙ୍କୁ ଆଙ୍କିବା? କେବେଠୁ ଆରମ୍ଭ କଲେ?
ମୁଁ ଆଗରୁ କରେ ସବୁ, ପ୍ରତ୍ୟେକ ବର୍ଷ ଇଏ ରଥଯାତ୍ରା ବେଳକୁ ମୁଁ ଜଗନ୍ନାଥଙ୍କ ପେଣ୍ଟିଂ କରେ ଆର୍ଟ ପେପରରେ। ଏବେ ଏଗୁଡ଼ା କରୁଛି ଆଉ 4-5 ମାସ ହେବ।
ପରିବାରରେ ଏମିତି କେହି କିଛି ପ୍ରେରଣା ଦେଇଥିଲେ କିମ୍ବା କେହି ଶିଖେଇଥିଲେ ଏସବୁ କାମ କରିବା ପାଇଁ?
ହଁ, ଉତ୍ସାହିତ କରନ୍ତି ମୋ ଶ୍ୱଶୁର, ସବୁ କିଛି କରିବା ପାଇଁ ସପୋର୍ଟ ଦିଅନ୍ତି, ପିଲାମାନେ ପରିବାର ବି ଦିଅନ୍ତି।
ତେବେ କ'ଣ କ'ଣ ସବୁ ଏଥିରେ କରିଛନ୍ତି? ଇଏ ଗୋଟେ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ଗୋଟେ ମୁଗୁନି ପଥର, ଯେଉଁ ପଥର ଗୁଡ଼ିକ ରାସ୍ତା କଡ଼ରେ ପଡ଼ିଥାଏ, ତାକୁ ମଧ୍ୟ ସେ କୌଣସି ଜାଗାରୁ ଗୋଟେଇ ଆଣିଛନ୍ତି ଏବଂ ଅନୁଭୂତିରେ ଜଗନ୍ନାଥଙ୍କୁ ସେ ଏଠି ଦେଇଛନ୍ତି, ରୂପ ଦେଇଛନ୍ତି, ଯାହାକି ଆପଣ ଦେଖିବେ ଜଗନ୍ନାଥଙ୍କର ପ୍ରତିକୃତି ରୂପ ଆକାରରେ ପେନ୍ରେ ବା ପେନସିଲରେ କିମ୍ବା ରଙ୍ଗ ତୁଳିରେ ଦେଇଛନ୍ତି, ଯାହାକି ଜଗନ୍ନାଥଙ୍କର ଚିତ୍ର ଏଠାରେ ଶୋଭା ପାଉଛି। ଆପଣ କ'ଣ କ'ଣ ଆଙ୍କିଛନ୍ତି ଟିକେ ଆପଣ ଆମର ଦର୍ଶକମାନଙ୍କୁ ଦେଖେଇବେ? କ'ଣ କ'ଣ ସବୁ କରିଛନ୍ତି ଦେଖେଇ ଦିଅନ୍ତୁ।
ମୁଁ ଏଇଟା କାଚ ବୋତଲରେ ଅମୃତାଞ୍ଜନରେ ଶିଶିରେ କରିଛି, ଏଇଟା ମ୍ୟାଙ୍ଗୋରେ, ଏଇଟା ଶଙ୍ଖରେ, ଏଇଟା କାର୍ଡ଼ବୋର୍ଡ଼ର ଗୋଟେ ଥମ୍ସଅପ୍ର, ଏଇଟା ଥମ୍ସଅପ୍ର କାର୍ଡ଼ବୋର୍ଡ଼ରେ, ଏଇଟା ଗୋଟେ କାଠରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏଇଟା ଭେସଲିନ୍ ଡବା, ଏଇଟା ଗୋଟେ କାଚ ବାଟିଟାରେ।
ଇଏ ଗୋଟେ ଦେଖନ୍ତୁ, ଇଏ ଗୋଟେ କାଚ ବାଟି। ଆଉ କ'ଣ କରିଛନ୍ତି?
କଫି ବୋତଲ।
କଫି ବୋତଲର ଯେଉଁ ଠିପି ରହିଛି, ସେଥିରେ ମଧ୍ୟ ଜଗନ୍ନାଥଙ୍କ ଚିତ୍ର ଅଙ୍କନ କରାଯାଇଛି।
ଏଇଟା ଗୋଟେ ଶଙ୍ଖ, ଏ ଯୋଉ
ଗୋଟେ ଶାମୁକା, ଶାମୁକା ଭିତରେ ଶୋଭା ପାଉଛନ୍ତି ଜଗନ୍ନାଥ, ଶୋଭା ପାଉଛନ୍ତି।
ପେନ୍ରେ କରିଛି।
ଦେଖନ୍ତୁ, ଯୋଡ଼ିଏ ପେନ୍ ରହିଛି, ପେନ୍ର ଠିପିରେ ମଧ୍ୟ ଜଗନ୍ନାଥ ଶୋଭା ପାଉଛନ୍ତି।
ଏଇଟା ବି କରିଛି। ୟାର ତିନିଟା କଲରରେ ଆସିଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ଇଏ ଦେଖନ୍ତୁ, ଠିପି ରହିଛନ୍ତି, ଠିପିରେ ମଧ୍ୟ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଚିତ୍ର ମଧ୍ୟ ଶୋଭା ପାଉଛି।
ରବର ଡବା,
ରବର ଡବା, ରବର ଡବାରେ ମଧ୍ୟ ଜଗନ୍ନାଥ।
ମେଡ଼ିସିନ।
ଆପଣ ଦେଖନ୍ତୁ, ଯେଉଁ ମେଡ଼ିସିନ ଆପଣଙ୍କର ଇଏ ଜିରୋଡଲ୍ ପି ହେଇପାରେ। ଜିରୋଡଲ୍ ପି ଯେଉଁ ମେଡ଼ିସିନଟେ ମୁଣ୍ଡବିନ୍ଧା ହେଲେ ଲୋକ ଖାଇଦେଲେ ମୁଣ୍ଡବିନ୍ଧା କମିଯାଏ, ସେ ମେଡ଼ିସିନଟାକୁ ଖାଇବା ଜାଗାରେ ସେ ତାକୁ ସାଇତିଛନ୍ତି। ସାଇତିକି ଏଥିରେ ଦେଖନ୍ତୁ, ଆପଣଙ୍କର ସିଧାସଳଖ ମୁଁ ଆପଣଙ୍କୁ ଦେଖାଉଛି ଅନୁଭୂତିରେ ଜଗନ୍ନାଥ। ଜଗନ୍ନାଥ ମଧ୍ୟ ମେଡ଼ିସିନରେ ମଧ୍ୟ ଆଙ୍କିଛନ୍ତି, ଯାହାକି ତାଙ୍କ ଘରେ ଶୋଭା ପାଉଛି। ବିଭିନ୍ନ ପ୍ରକାର ଛୋଟ ସାମଗ୍ରୀ ଦେଖନ୍ତୁ। ଇଏ ଗୋଟିଏ ହେଉଛି, ଏଇଟା କ'ଣ କହିବା?
ପଣସ ମଞ୍ଜି।
ଇଏ ପଣସ ମଞ୍ଜି। ପଣସ ମଞ୍ଜିରେ ମଧ୍ୟ ଜଗନ୍ନାଥ ଶୋଭା ପାଉଛନ୍ତି। ଇଏ ଆପଣ ଦେଖନ୍ତୁ, ଯେଉଁ ଗୁଡ଼ିକ ହେଉଛି ଆଇସ୍କ୍ରିମ୍ କାଠି, ଆଇସ୍କ୍ରିମ୍ କାଠିରେ ମଧ୍ୟ ଶୋଭା ପାଉଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଶୋଭା ପାଉଛନ୍ତି। ଏମିତି ଆହୁରି ଅନେକ।
ଏଇଟା ୟୁଜ୍ ବଲ୍ଟା।
ଇଏ ଗୋଟେ ହେଉଛି ଯେଉଁ ବଲ୍ ଆପଣ ଘରେ ଜାଳନ୍ତି, ଯେତେବେଳେ ଫ୍ୟୁଜ୍ ହେଇଯାଏ, ତାର ତଳ ଭାଗଟା ଫୋପାଡ଼ି ଦିଆଯାଏ, ଅଦରକାରୀ ଜିନିଷ, ଇଏ ଆବଶ୍ୟକ ଆସେ ନାହିଁ। କିନ୍ତୁ ଆଜି ସେ ଆବଶ୍ୟକ ହୋଇପଡ଼ିଛି ଏବଂ ଜଗନ୍ନାଥଙ୍କର ପଟ୍ଟଚିତ୍ର, ଜଗନ୍ନାଥଙ୍କର ଚିତ୍ର ଏଥିରେ ଶୋଭା ପାଉଛି। ତାକୁ ମଧ୍ୟ ସେ ସାଇତିଛନ୍ତି ରଙ୍ଗ ତୁଳିରେ, ତାକୁ ମଧ୍ୟ ଶୋଭାବର୍ଦ୍ଧନ କରୁଛି ତାଙ୍କ ଘରେ। ଆଉ କ'ଣ ଏସବୁ?
ଏସବୁ କଏନ୍ରେ ହେଇଛନ୍ତି ଜଗନ୍ନାଥ।
ଦେଖୁଛନ୍ତି, ଇଏ ଦେଖନ୍ତୁ, ଏସବୁ କଏନ୍ ରହିଛି। ଏସବୁ କଏନ୍ ରହିଛି, 5 ଟଙ୍କିଆ, 2 ଟଙ୍କିଆ, 10 ଟଙ୍କିଆ, ଏସବୁ କଏନ୍ ରହିଛି। କଏନ୍ରେ ମଧ୍ୟ ଜଗନ୍ନାଥ ଶୋଭା ପାଉଛନ୍ତି। ଏବଂ ଏମିତି ଆପଣଙ୍କର ଦେଖନ୍ତୁ ଡିଆସିଲି କାଠି, ଏ ଡିଆସିଲି ଖୋଳ, ଡିଆସିଲି ଖୋଳ ସିଏ ମଧ୍ୟ ଶୋଭା ପାଉଛି। ଜଗନ୍ନାଥଙ୍କର ଚିତ୍ର ମଧ୍ୟ ଏଥିରେ ଜଗନ୍ନାଥ ଶୋଭା ପାଉଛି। ଇଏ ମଧ୍ୟ ଗୋଟେ ଡିଆସିଲି ଖୋଳ। ଡିଆସିଲି ଖୋଳ ଯେତେବେଳେ ଫୋପାଡ଼ି ଦିଆଯାଏ, ଡିଆସିଲି ସରିଗଲା ଫୋପାଡ଼ି ଦିଆଯାଏ, ଆକୁ ମଧ୍ୟ ସାଇତିଛନ୍ତି। ସେଥିରେ ମଧ୍ୟ ଏହାକୁ ଜଗନ୍ନାଥଙ୍କୁ ଶୋଭା ବର୍ଦ୍ଧନ କରୁଛି ତାଙ୍କର ମୂର୍ତ୍ତି। ଇଏ ହେଉଛି ମୟୂର ଚୂଳ। ଏ କୃଷ୍ଣଙ୍କର ପ୍ରିୟ ମୟୂର ଚୂଳିକା। ମୟୂର ଚୂଳିକାରେ ମଧ୍ୟ ଏଠି ଦେଖନ୍ତୁ ଆପଣ ଜଗନ୍ନାଥ ଶୋଭା ପାଉଛନ୍ତି। ତାକୁ ମଧ୍ୟ ଆଙ୍କିଛନ୍ତି, ରଙ୍ଗ ଦେଇକି ଆଙ୍କିଛନ୍ତି। ଆଚ୍ଛା, ଏଠି ଆପଣଙ୍କୁ ଦେଖାଉଛନ୍ତି ଯେଉଁ ସେଣ୍ଟ ସବୁ ଶିଶି, ଯେତେବେଳେ ସେଣ୍ଟ ବ୍ୟବହାର କରିସାରିଲା ପରେ ଫୋପାଡ଼ି ଦିଆଯାଏ, ତାର ଉପରେ ମଧ୍ୟ ଶୋଭା ପାଉଛି ଜଗନ୍ନାଥଙ୍କର ଚିତ୍ର ଶୋଭା ପାଉଛି। ଏଠି ମଧ୍ୟ ଏଇଟା ବୋଧେ ଗୋଟେ ଗୁଆ ନା ବରକୋଳି ବୋଧେ। ଏଇଟା ଏଠି ଗୋଟେ ବରକୋଳିରେ ଶୋଭା ପାଉଛି, ଜଗନ୍ନାଥ ଶୋଭା ପାଉଛନ୍ତି। ଏଠି ଦେଖନ୍ତୁ ବଉଳ କୋଳି, ବଉଳ କୋଳିରେ ମଧ୍ୟ ଶୋଭା ପାଉଛି, ଏମିତି ଜଗନ୍ନାଥ ଶୋଭା ପାଉଛନ୍ତି। ଏଠି ଆପଣଙ୍କୁ ଦେଖାଉଛନ୍ତି ଇଏ ଗୋଟେ ବାଦାମ ଚୋପା। ସେ ବାଦାମ ଚୋପା ଯେତେବେଳେ ବାଦାମଠୁ ଖାଇଦେଲା ପରେ ଚୋପା ଫୋପାଡ଼ି ଦିଆଯାଏ, କିମ୍ବା ବାଦାମ ମଞ୍ଜିକୁ ଖାଇଦେଲା ପରେ ମଣିଷ ପେଟ ଭିତରକୁ ଚାଲିଯାଏ, କିନ୍ତୁ ସେ ବାଦାମ ମଞ୍ଜିରେ ମଧ୍ୟ ଜଗନ୍ନାଥ ଏଠି ବଳଭଦ୍ର, ଏଠି ସୁଭଦ୍ରା ମାଆଙ୍କୁ ଶୋଭାବର୍ଦ୍ଧନ କରିଛନ୍ତି। ରଙ୍ଗ ବା ତୁଳି ଆକୃତିରେ ଶୋଭାବର୍ଦ୍ଧନ କରୁଛି। ଏଠି ଗୋଟିଏ ଦେଖନ୍ତୁ ପ୍ଲାଷ୍ଟିକ୍ ବୋତଲରେ ମଧ୍ୟ ଶୋଭାବର୍ଦ୍ଧନ କରୁଛି ଜଗନ୍ନାଥଙ୍କର ପଟ୍ଟଚିତ୍ର। ଏଠି ମଧ୍ୟ ଆପଣ ଦେଖନ୍ତୁ, ସେ କହୁଥିଲେ କାଜୁ ଖିସମିସ, ଇଏ ଗୋଟେ ହେଉଛି ଗୁଆ, ଇଏ ବୋଧେ ଇଏ ହେଉଛି ଗୁଆ। ଜୟ ଜଗନ୍ନାଥ। ଇଏ ହେଉଛି ଗୁଆ, ଗୋଟିଏ ଗୁଆରେ ମଧ୍ୟ ଜଗନ୍ନାଥ ଶୋଭା ପାଉଛନ୍ତି। ଇଏ ମଧ୍ୟ ଆକୁ କ'ଣ କହୁଛନ୍ତି? ଇଏ ହେଉଛି ବୋଧେ ବଉଳ କୋଳି। ବଉଳ କୋଳିରେ ବି ମଧ୍ୟ ଜଗନ୍ନାଥ ପାଇଛନ୍ତି, ଶୋଭା ପାଉଛନ୍ତି। ଇଏ ଦେଖନ୍ତୁ, ଇଏ ବୋଧେ ପାସ୍ତା ରହିଛି। ଯେଉଁ ପାସ୍ତା ଗୁଡ଼ିକ ଲୋକ ଖାଆନ୍ତି, ସେ ପାସ୍ତାରେ ମଧ୍ୟ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଚିତ୍ର ଆକୃତିର କରିଛନ୍ତି। ଦେଖନ୍ତୁ, ଇଏ ମଧ୍ୟ ପାସ୍ତାରେ କରିଛନ୍ତି। ଇଏ ମଧ୍ୟ ଏଇଟା କ'ଣ କହିବା?
ଖିସମିସ।
ଇଏ ଯେଉଁ ଖିସମିସ କି ଆପଣମାନେ ଖାଉଛନ୍ତି, ଏ ଖିସମିସରେ ମଧ୍ୟ ଜଗନ୍ନାଥ ଶୋଭା ପାଉଛନ୍ତି। କାଜୁରେ ଶୋଭା ପାଇଛନ୍ତି ଜଗନ୍ନାଥ। ଏଠି ଅଳେଇଚ ଗୁଜୁରାତିରେ ଶୋଭା ପାଉଛନ୍ତି ଜଗନ୍ନାଥ। ଏଠି ଆପଣ ଦେଖାଉଛି ଆପଣ ଟିକି ଟିକି ଧାନ ରହିଛି। ଯେଉଁ ଧାନ କେଉଁଠି ଆପଣ କରିଥିଲେ? ଏଠି ଦେଖନ୍ତୁ ଟିକି ଟିକି ଧାନ, ଏ ହାତରେ ଧରି ହେବ ନାହିଁ, ଖସି ପଡ଼ୁଛନ୍ତି ହାତରେ। ଇଏ ମଧ୍ୟ ଧାନରେ ଶୋଭା ପାଉଛି, ଜଗନ୍ନାଥ ଶୋଭା ପାଉଛନ୍ତି, ଡାଲିରେ ଶୋଭା ପାଉଛନ୍ତି ଏବଂ ଲବଙ୍ଗରେ। ଏଠି ଆପଣଙ୍କୁ ଦେଖାଉଛି ମୁଁ ଆପଣଙ୍କ ଲବଙ୍ଗ, ଟିକି ଟିକି ଅତି ସରୁ ସରୁ ଲବଙ୍ଗ, ତିନୋଟି ଲବଙ୍ଗରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଶୋଭା ପାଉଛନ୍ତି। ଏମିତି ଅନେକ ଯଦି ଆପଣ ଦେଖିବେ ଡାଲଚିନି ଭିତରେ ଶୋଭା ପାଉଛନ୍ତି ଜଗନ୍ନାଥ, ବଳଭଦ୍ର ଶୋଭା ପାଉଛନ୍ତି। ଏଗୁଡ଼ିକ କଲା ପରେ ସେ ତାଙ୍କର ଆମେ ଯେତେବେଳେ ଦେଖିଲୁ, ତାଙ୍କର ଗୋଟିଏ ଚ୍ୟାନେଲ୍ ରହିଛି, ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି। ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସେ ପୁର୍ଣିମା ଦାଶ ନାମରେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ କରିଛନ୍ତି। ତାଙ୍କ ଚ୍ୟାନେଲ୍ରେ ଏସବୁ ଗୁଡ଼ିକ ଯେତେବେଳେ ସେ ତିଆରି କରନ୍ତି, ହାତରେ ବାଁ ପଟ ହାତରେ ରଖନ୍ତି ଏବଂ ଡାହାଣ ପଟ ହାତରେ ନିଜେ ରିଲ୍ସ ଭଳିଆ କରି ଭିଡ଼ିଓ ଗୁଡ଼ିକୁ ତାକୁ ଅପଲୋଡ଼ କରନ୍ତି। ଆମେ ଯେତେବେଳେ ତାଙ୍କୁ ଦେଖିଲୁ, ଆମେ ନିହାତି କମରେ ଅନୁଭବ କଲୁ ଯେ ଇଏ ଉଦୟ ଲାବଣ୍ୟର ଯେଉଁ କାର୍ଯ୍ୟକ୍ରମ ରହିଛି, ଯେ ଉଦୟ ଲାବଣ୍ୟ କି ଖୋଜ, ଇଏ ଆକ୍ଚୁଆଲ୍ ପ୍ରକୃତିରେ ଆସିବା ନିହାତି ଆବଶ୍ୟକ ଏ ମହିଳା ଜଣକ। କାରଣ ଉଦୟ ଲାବଣ୍ୟ ଏମିତି ଗୋଟେ ଅନୁଷ୍ଠାନ ଯିଏକି ବିଭିନ୍ନ ପ୍ରକାର ଲୋକଙ୍କୁ ବିଭିନ୍ନ ସମସ୍ୟା ନେଇକି ଲୋକଲୋଚନକୁ ଆଣେ, କିମ୍ବା ଯଦି କୌଣସି ଲୋକ ତଳେ ରହିଯାଇଛନ୍ତି ତାଙ୍କୁ ଉପରକୁ ଆଣିବା ହେଉଛି ଉଦୟ ଲାବଣ୍ୟ ଖୋଜର ହେଉଛି ମୂଳ ଉଦ୍ଦେଶ୍ୟ। ଏଇ ଯେଉଁ ଚିତ୍ର ଗୁଡ଼ିକ ସବୁ କଲା ପରେ ଆପଣ କ'ଣ ଅନୁଭବ କରୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ମୋତେ ବହୁତ ଭଲ ଲାଗେ, ମୋତେ ବହୁତ ଭଲ ଲାଗେ।
କ'ଣ କହିବେ ସାଧାରଣ ଯେଉଁ ମହିଳାମାନେ, ଗୃହିଣୀମାନଙ୍କୁ କ'ଣ ଦିଗ୍ଦର୍ଶନ ଦେବେ ଏଇ ଯେଉଁ କାର୍ଯ୍ୟକ୍ରମ ଏଇଠି କରିଛନ୍ତି ସବୁ ଜିନିଷ?
ଯାହା ଯାହା ପାଖରେ ବି କିଛି ଅଭିଜ୍ଞତା ଅଛି ସେମାନେ କରନ୍ତୁ। ଘରେ ବସିବା ସମୟରେ ଯେତେବେଳେ ଫାଙ୍କା ଟାଇମ୍ ମିଳୁଛି, ଆମକୁ ତ ଟାଇମ୍ ନାହିଁ ସ୍ତ୍ରୀ ଲୋକଙ୍କୁ, ତଥାପି ଯେତେବେଳେ ସମୟ ମିଳୁଛି, ଯାହାର ଯାହା କିଛି ଅଛି କରନ୍ତୁ, ଲୋକ ଜାଣିବେ, ଏଇଆ ଆଉ।
ଏବଂ ଶୁଣୁଥିଲେ ଯେ ରୋଜି ଦାସଙ୍କ ଠାରୁ ବା ପୁର୍ଣିମା ଦାସଙ୍କ ଠାରୁ ଶୁଣୁଥିଲେ ଯେ ତାଙ୍କର ମନର କଥା ସେ କହୁଥିଲେ, ଯେତେବେଳେ ମହିଳାମାନଙ୍କୁ ସେ ଦିଗ୍ଦର୍ଶନ ଦେଉଛନ୍ତି, ଯେତେବେଳେ ଯେଉଁ ମହିଳାମାନେ ସମସ୍ତେ ବିଭିନ୍ନ କର୍ମରୁ ଯେତେବେଳେ କିଛି ପାଉଛନ୍ତି, ସମୟ ପାଉଛନ୍ତି, କିଛି ନା କିଛି କାର୍ଯ୍ୟକ୍ରମ ଜାରି ରଖନ୍ତୁ ବୋଲି ସେ କହୁଛନ୍ତି। ଆମ ନିକଟରେ ଅଛନ୍ତି ପୁର୍ଣିମା ଦାସଙ୍କର ଶ୍ୱଶୁର ରହିଛନ୍ତି ପ୍ରାଣକୃଷ୍ଣ ଦାସ, ବରିଷ୍ଠ ଆଇନଜୀବୀ ଅଛନ୍ତି। ଆପଣ କ'ଣ କହିବେ? ଆପଣଙ୍କର ବୋହୂ ବର୍ତ୍ତମାନ ଘର ଭିତରେ ରହି ସମସ୍ତ ପ୍ରକାର କାର୍ଯ୍ୟକ୍ରମ କରିସାରିଲା ପରେ, ଘର ସାମଗ୍ରୀ ସବୁ କାମ କରିସାରିଲା ପରେ ଏଗୁଡ଼ିକୁ ଯେତେବେଳେ ଆପଣ ଦେଖୁଛନ୍ତି ନା ଏବେ କେବେ ଦେଖିଲେ ଏସବୁ ଜିନିଷ ସେ କରିବାର, କୁହନ୍ତୁ।
ମୁଁ ପ୍ରଥମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଯେ ଯାହା ହଉ ଆଜି ତା'ର ଏ ଗୋଟେ ଉଦୟ ଲାବଣ୍ୟ ତରଫରୁ ତାକୁ ଏ ଗୋଟେ ସୁଯୋଗ ମିଳିଛି ଏବଂ ତା'ର ଏସବୁ ପ୍ରସାର ହେବାକୁ ଯାଉଛି। ପ୍ରଭୁଙ୍କ ଆଶୀର୍ବାଦ ନଥିଲେ ଏସବୁ ଘଟନ୍ତା ନାହିଁ। ମୁଁ ଧନ୍ୟବାଦ ଦେବି ଲଲାଟେନ୍ଦୁ ସେନାପତିକି ଯେ ସେ ଏ ଯେଉଁ ଖୋଜରେ ଲାଗିଛନ୍ତି, ଏ ଖୋଜରେ ପ୍ରତିଭାମାନଙ୍କୁ ବିକଶିତ କରିବା ପାଇଁ ତାଙ୍କର ଯେଉଁ ଉଦ୍ୟମ ଲାଗିଛି, ସେଥିପାଇଁ ପ୍ରଭୁ ତାଙ୍କୁ ଆହୁରି ଶକ୍ତି ଦିଅନ୍ତୁ ଏବଂ ଯେଉଁ ପ୍ରତିଭା ଗୁଡ଼ିକ ଲୁକାୟିତ ଭାବରେ ଅଛି ସେଗୁଡ଼ିକ ଲୋକଲୋଚନକୁ ଆସୁ। ଏହି ଅବସରରେ ମୁଁ କହିବି ଯେ ମୋ ବୋହୂ ସେ ଅନେକ ସମୟରେ ଘରେ ଝୋଟି ପକାଏ। ଝୋଟି ପକାଇଲା ପରେ ବିଭିନ୍ନ ପ୍ରକାର, ଯେତେବେଳେ ଲକ୍ଷ୍ମୀ ପୂଜା ହେଉ ବା ଅନ୍ୟ ପୂଜା ହେଉ, ସେ ପୂଜା ବାରେ ସେ ଝୋଟି ପକାଏ। ତା ଝୋଟି ପକାଇବାର ଶୈଳୀଟା ଦେଖି ମୋତେ ଭାରି ଆନନ୍ଦ ଖୁସି ଲାଗେ ଏବଂ ସେ ବହୁ ସମୟରେ ମଧ୍ୟ ମୁଁ ତାକୁ ଏନକରେଜ୍ କରିଛି ଯେ ତୁ ଯାଇକରି ଝୋଟି ପକାଉଛୁ, ଝୋଟି ଯେଉଁଠି ଅଛି କମ୍ପିଟିସନ୍ ହେଉଛି ସେଠିକି ଯା। ଗଡ଼ଜାତ ପରିକ୍ରମା, ଏଇ ରଜ ଉତ୍ସବ, ଅନ୍ୟାନ୍ୟ ଉତ୍ସବରେ ଯେତେବେଳେ ପକାଏ, ବିଶେଷତଃ ରଜ ଉତ୍ସବରେ ମୁଁ ତାକୁ ପ୍ରୋତ୍ସାହନ ଦେଇଛି, ତୁ ଯାଇକି ସେଠି କର। ଏବଂ ସେ ଯାଇକି ଗଡ଼ଜାତ ପରିକ୍ରମାରେ ଯାଇ ସେଠି ଯେତେବେଳେ ଏଇ ଝୋଟି ପକାଇଛି ଏବଂ ଝୋଟି ପକାଇ ମଧ୍ୟ ପ୍ରଶଂସିତ ହେଇଛି। ତେଣୁ ମୁଁ ତାକୁ ଏନକରେଜ୍ କରେ, ତୋର ଯେଉଁ ଆର୍ଟ ଅଛି ବା ତୋତେ ଯେଉଁ ଭଗବାନ ଯେଉଁ ପ୍ରତିଭା ଦେଇଛନ୍ତି ସେଇଟା ତୁ ବିକଶିତ କର। ତା ଭିତରେ କ୍ରମେ କ୍ରମେ ଦେଖିଲା ବେଳେ ସେ ପିଲାମାନଙ୍କୁ ଯେତେବେଳେ ଡ୍ରଇଂ ଫ୍ରଇଂ ଦେଖିଲା ବେଳେ ସେ ବସିକିରି କେତେବେଳେ ତାକୁ ଜଗନ୍ନାଥଙ୍କ ଚିତ୍ର ଆଙ୍କୁଛି। ମୁଁ ଦିନେ ମୋତେ ଖୁସି ଲାଗିଲା, ପ୍ରାୟ 4-5 ବର୍ଷ, 5-6 ବର୍ଷ ତଳେ ଆଙ୍କିଲା ଦେଖିଲେ। ମୁଁ କହିଲି, ଆଚ୍ଛା କରୁଛୁ ଯଦି କର। ତାପରେ ଇଏରେ କାଗଜରେ ସେ ରଙ୍ଗ ଦେଇ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କଲା। ଏମିତି ଇଏ କରି ତିଆରି କରିଲା ପରେ ବହୁତ ସୁନ୍ଦର ସେ ମୂର୍ତ୍ତି ଗୁଡ଼ିକ ଲାଗିଥିଲା। ତାପରେ ସେ ଆରମ୍ଭ କଲା, ଜଗନ୍ନାଥ ପ୍ରତି ତା'ର ଭକ୍ତି ଆସିଲା। ଭକ୍ତି ବଢ଼ିବା ଫଳରେ ସେ ଠାକୁରଙ୍କର ଏଇ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ପ୍ରତି ତା'ର ଏତେ ଅଗାଢ଼ ଭକ୍ତି ଆସିଲା ଯେ ତାଙ୍କରି ପିଛା ସେ ଲାଗିଛି ଏବଂ ବିଭିନ୍ନ ଛୋଟିଆ ଛୋଟିଆ ଜିନିଷ ଯାହାକୁ ନଷ୍ଟ କରାଯିବା କଥା ତାକୁ ସେ ନଷ୍ଟ କରି ସାଇତି ରଖିକିରି ତାରି ଦେହରେ ସେ ପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ନିଜ ହାତରେ ଅଙ୍କି ସେ କରିଛି। ଏବଂ ମୁଁ ତାକୁ ଦେଖିଲା ପରେ ମୋତେ ଏତେ ଖୁସି ଲାଗିଲା, ମୁଁ ତାକୁ ପ୍ରୋତ୍ସାହନ ଦେଲି। ମୁଁ କହିଲି, ତୁ କରୁଛୁ କର, କର, ଯେତେବେଳେ ତୁ ସମୟ ପାଉଛି ତୁ ସେ ସମୟଟାକୁ ବିନିଯୋଗ କର, ଠାକୁରଙ୍କ ଆଶୀର୍ବାଦ ମିଳିବ। ତେଣୁ ସେ ତା'ର ଏଇ କାର୍ଯ୍ୟକ୍ରମ ଜାରି ରଖିଛି। ମୋ ଘରେ ଆଜି ଏସବୁ ଯେଉଁ ଠାକୁରଙ୍କୁ ସଜେଇ ରଖିଛି, ଏ କେବଳ ପ୍ରଭୁଙ୍କ ଆଶୀର୍ବାଦ, ସେଇମାନେ ତାଙ୍କର ଆଜି ଆବିର୍ଭାବ ହେଇଛି ମୋ ଘରେ। ତେଣୁ ମୋତେ ଖୁସି ଲାଗୁଛି। ମୋ ପିଲାମାନେ ସମସ୍ତଙ୍କର ମଙ୍ଗଳ ହେଉ, ସେ ପ୍ରଭୁ ଟିକେ ଆଶୀର୍ବାଦ କରନ୍ତୁ, ସେତିକି ମୋର କାମନା। ଆଉ ବିଶେଷ କରି ମୁଁ ଗଡ଼ଜାତ ପରିକ୍ରମା ଆଉ ଲଲାଟେନ୍ଦୁ ସେନାପତିକି ଉଦୟ ଲାବଣ୍ୟ ଅନୁଷ୍ଠାନକୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସେ ଏଇଭଳି ଏଇ କାର୍ଯ୍ୟକ୍ରମ ଜାରି ରଖନ୍ତୁ। ଏବଂ ଆଠଗଡ଼ର ଆମେ ତ କରି ଆସୁଛୁ, ମୁଁ ତ ଗଡ଼ଜାତ ପରିକ୍ରମା ସଭାପତି ହିସାବରେ ମୁଁ ଅଛି, କିନ୍ତୁ ଲଲାଟେନ୍ଦୁ ସେନାପତିର ଏଇ ଯେଉଁ ପ୍ରକାର ଚେଷ୍ଟା ଏଇଟା ଅଭୂତପୂର୍ବ। ଅନ୍ୟ କେହି ଏଭଳି ଦୃଷ୍ଟାନ୍ତମାନ ସୃଷ୍ଟି କରିପାରୁନାହାନ୍ତି ବା ସେ ସ୍ତରରେ ଯାଇକି ପହଞ୍ଚି ପାରୁନାହାନ୍ତି। ତେଣୁ ପ୍ରଭୁ ଜଗନ୍ନାଥ ତାକୁ ଆଶୀର୍ବାଦ କରନ୍ତୁ, ତା ପରିବାରକୁ ଆଶୀର୍ବାଦ କରନ୍ତୁ, ତା ପୁଅକୁ ଆଶୀର୍ବାଦ କରନ୍ତୁ, ସେମାନେ ଯେମିତି ଏଇ ପ୍ରତିଭା ଗୁଡ଼ିକ ଦିନକୁ ଦିନ ଆମକୁ ଲୋକଲୋଚନକୁ ଆଣନ୍ତୁ।
ଶୁଣୁଥିଲେ, ପ୍ରକୃତରେ ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ଆଉ ତାଙ୍କର ଆଶୀର୍ବାଦ ନଥିଲେ, ସ୍ନେହ ନଥିଲେ, ଶ୍ରଦ୍ଧା ନଥିଲେ ତାଙ୍କ ପ୍ରତି ବୋଧହୁଏ ଯେତେ ଗୁଡ଼ିଏ ସବୁ ଆପଣ ଦେଖୁଛନ୍ତି, ସେ ଆମ୍ବ ହେଉ, ବୋତଲ ହେଉ, ଯେକୌଣସି ଗୋଟେ ଆପଣଙ୍କୁ ମୁଁ ଦେଖାଉଛି, ଗୋଟିଏ ଥାଳି ଭିତରେ ଅତି ଛୋଟିଆ ଛୋଟିଆ ସାମଗ୍ରୀ ସବୁ ଶୋଭା ପାଉଛନ୍ତି। ଯଦି ପ୍ରକୃତରେ ଜଗନ୍ନାଥଙ୍କର ସେ ଆଶୀର୍ବାଦ ପୁର୍ଣିମା ଦାସଙ୍କ ପ୍ରତି ନଥାନ୍ତା, ବୋଧହୁଏ ଧାନଠାରୁ ଆରମ୍ଭ କରି ମୀନ ପର୍ଯ୍ୟନ୍ତ ଯେତେ ସବୁ ଛୋଟ ଛୋଟ ଦ୍ରବ୍ୟରେ ସେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଆଙ୍କିଛନ୍ତି, ତାହା ବୋଧେ କେବେ ସମ୍ଭବ ହୋଇପାରିନଥାନ୍ତା। ତାଙ୍କର ଇଚ୍ଛା ଶକ୍ତି ଅଛି, ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି ଏବଂ ସେ ତାଙ୍କ ଘରେ ବିଭିନ୍ନ ପ୍ରକାର ସାମଗ୍ରୀରେ ଜଗନ୍ନାଥ ବଳଭଦ୍ରଙ୍କର, ସୁଭଦ୍ରାଙ୍କର, ମାତା ସୁଭଦ୍ରାଙ୍କର ଚିତ୍ରକୁ ଆଙ୍କିବାରେ ସଫଳ ହୋଇଛନ୍ତି। ତାହା ନିଃସନ୍ଦେହରେ କୁହାଯାଇପାରେ ଜଗନ୍ନାଥଙ୍କର ଆଶୀର୍ବାଦ ତାଙ୍କ ପ୍ରତି ରହିଛି। ସେ ଆଗକୁ ଆହୁରି ଆହୁରି ବଢ଼ନ୍ତୁ। ଆମର ଏଇ ମୂଳ ଉଦ୍ଦେଶ୍ୟ ଥିଲା ଉଦୟ ଲାବଣ୍ୟ କି ଖୋଜରେ ଯେତେବେଳେ ତଳେ ରହିଯାଉଥିବା ବିଭିନ୍ନ ବ୍ୟକ୍ତିବିଶେଷ ଲୋକଲୋଚନକୁ ଆସିପାରନ୍ତି ନାହିଁ, ସେତେବେଳେ ଉଦୟ ଲାବଣ୍ୟ ବିଭିନ୍ନ ଘଟଣା ସମ୍ପର୍କରେ ବିଭିନ୍ନ କୌଣସି ବ୍ୟକ୍ତିବିଶେଷ ଠାରୁ ଜାଣିଲା ପରେ ଆମେ ଏଇ ଉଦୟ ଲାବଣ୍ୟଙ୍କ ଖୋଜରେ ଆମେ ଏଇ ଲୋକମାନଙ୍କୁ, ବିଭିନ୍ନ ବ୍ୟକ୍ତିବିଶେଷ, ସେ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ଆଣିବାରେ ଇଏ ଗୋଟିଏ ବଡ଼ ଭୂମିକା ଗ୍ରହଣ କରିଛି ଉଦୟ ଲାବଣ୍ୟ। ତେଣୁ ଆମେ ନିହାତି କମରେ କହିପାରିବା, ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ ଏବଂ ଆଠଗଡ଼ ଅଞ୍ଚଳ, ସାରା ଓଡ଼ିଶାରେ ଯେତେ ଗୁଡ଼ିଏ ସବୁ ମହିଳା ରହିଛନ୍ତି, ଯେତେ ସବୁ ମହିଳା ଅଛନ୍ତି, ସମସ୍ତେ ଆଙ୍କଠୁ କିଛି ଶିଖନ୍ତୁ, ପୁର୍ଣିମା ଦାସଙ୍କ ଠାରୁ ଶିଖନ୍ତୁ। ଯେତେବେଳେ କିଛି ନା କିଛି ସମୟ ପାଉଛନ୍ତି, ଘର ସାମଗ୍ରୀ କାମ କରିସାରିଲା ପରେ ଯେତେବେଳେ କିଛି ନା କିଛି ସୁଯୋଗ ପାଉଛନ୍ତି, ଏହି ପ୍ରକାର କାର୍ଯ୍ୟ କରି ଆପଣ ଲୋକଲୋଚନକୁ ଆସନ୍ତୁ। ଆପଣଙ୍କ ଘରେ ମଧ୍ୟ ଆଗାମୀ ଦିନରେ ଉଦୟ ଲାବଣ୍ୟ ପହଞ୍ଚିବ। ରହୁଛୁ, ବନ୍ଦେ ଉତ୍କଳ ଜନନୀ। ମୁଁ ଓଡ଼ିଆ, ମୋ ଭାଷା ଭାରି ବଢ଼ିଆ। ଗର୍ବରେ କୁହନ୍ତୁ, ଆମେ ଆଠଗଡ଼ିଆ। ଜୟ ହିନ୍ଦ।